ପୁଣି ବବିଙ୍କୁ ମିଳିବ ବଡ଼ ଦାୟିତ୍ୱ। କିଏ ହେବେ ବିଜେଡିର ନମ୍ବର 2? ନବୀନଙ୍କ ପରେ ଦଳରେ କିଏ ହେବେ ପାୱାରଫୁଲ? ପାଣ୍ଡିଆନଙ୍କୁ ଛାଡ଼ି ବବିଙ୍କୁ ନେଇ କାହିଁକି ବଢ଼ିଲା ଚର୍ଚ୍ଚା? ବିଜେଡିରେ ଏବେ ବିଭିନ୍ନ ପ୍ରକାରର କମ୍ପନ ସୃଷ୍ଟି ହୋଇଛି। ବିଜେପି ରାଜ୍ୟରେ ସରକାର ଗଢ଼ିଥିଲେ ସୁଦ୍ଧା ବିରୋଧୀଙ୍କୁ ବିଜେଡିକୁ ନେଇ ବେଶୀ ଚର୍ଚ୍ଚା ଚାଲିଛି। ନବୀନ ପାଣ୍ଡିଆନଙ୍କ ସହ ବିଜୁ ଜନତା ଦଳର ବରିଷ୍ଠ ଓ କନିଷ୍ଠ ସମସ୍ତେ ଗଣମାଧ୍ୟମର ନଜରରେ ରହିଛନ୍ତି। ତେବେ ବର୍ତ୍ତମାନ ବବିଙ୍କୁ ନେଇ ପୁଣି ଆଲୋଚନା ବଢ଼ିଥିବା ବେଳେ ବିଜେଡିରେ ନବୀନଙ୍କ ପରେ କିଏ ପାୱାରଫୁଲ ନେତା ହେବେ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। କିଏ ହେବେ ବିଜେଡିରେ ନମ୍ବର 2? ନବୀନଙ୍କ ପରେ ଦଳରେ କିଏ ହେବେ ପାୱାରଫୁଲ? କୁହାଯାଉଛି, ବିଜେଡିର ସାଂଗଠନିକ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି। 2024 ନିର୍ବାଚନ ପୂର୍ବରୁ ସଭାପତି ନବୀନ ପଟ୍ଟନାୟକଙ୍କ ପରେ ସଂଗଠନ ସମ୍ପାଦକ ଥିବା ପ୍ରଣବ ପ୍ରକାଶ ଦାସଙ୍କୁ ଦ୍ୱିତୀୟ ପ୍ରଭାବଶାଳୀ ନେତା ବୋଲି ବିବେଚନା କରାଯାଉଥିଲା। ନିର୍ବାଚନ ପରାଜୟର ପ୍ରାୟ 10 ମାସ ପରେ ଯେଉଁ ସାଂଗଠନିକ ପୁନର୍ଗଠନ ହେବାକୁ ଯାଉଛି, ଏଥିରେ ନବୀନଙ୍କ ପରେ କାହାକୁ ପାୱାରଫୁଲ କରାଯିବ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଏହି ଚର୍ଚ୍ଚାରେ ଯେଉଁ ନେତାଙ୍କ ନାଁ ଆଗକୁ ଆସୁଛି, ସେମାନେ ହେଲେ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଧାୟକ ପ୍ରତାପ ଦେବ ଓ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ପ୍ରମୁଖ। ଯାହା ସୂଚନା ମିଳିଛି, ଚଳିତ ମାସ ତୃତୀୟ ସପ୍ତାହ ସୁଦ୍ଧା ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। 19 ତାରିଖରେ ସଭାପତି ନିର୍ବାଚନ ହେବାର ସମ୍ଭାବନା ଅଧିକ ରହିଛି। ନବୀନ ପୁନର୍ବାର ସଭାପତି ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ତେଣୁ ନବୀନଙ୍କ ପରେ ନମ୍ବର 2 ନେତାଙ୍କୁ ନେଇ ନାନା ଚର୍ଚ୍ଚା ଚାଲିଛି। ପୂର୍ବପରି ସଂଗଠନ ସମ୍ପାଦକ ପଦବୀ ବଳବତ୍ତର ରହିବ ନା ପୂର୍ବରୁ ଉଚ୍ଛେଦ ହୋଇଥିବା ମହାସଚିବ ପଦ ଫେରିବ, ତାହା ରହସ୍ୟ ଘେରରେ ରହିଛି। ଏଥର ଦଳରେ ରାଜନୈତିକ ବ୍ୟାପାର କମିଟି ରହିପାରେ। କିଛି ବରିଷ୍ଠ ନେତାଙ୍କୁ ନେଇ ଏହି କମିଟି ଗଠନ ହେବ, ଯେଉଁ କମିଟି ଦଳୀୟ ବ୍ୟାପାର ବୁଝି ସଭାପତିଙ୍କୁ ରିପୋର୍ଟ ପ୍ରଦାନ କରିବ। ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ବି ଏହି କମିଟିର ହସ୍ତକ୍ଷେପ ରହିବ। ଦେବୀ ମିଶ୍ର କହିଛନ୍ତି, ତୃତୀୟ ସପ୍ତାହ ସୁଦ୍ଧା ସଭାପତି ନିର୍ବାଚନ ପରେ ସାଂଗଠନିକ ଢାଞ୍ଚାରେ ପରିବର୍ତ୍ତନ ନେଇ ନିଷ୍ପତ୍ତି ନେବେ ସଭାପତି। ବିଜେଡିକୁ ସଂଗଠିତ କରିବା ପାଇଁ ନେତା ଲାଗି ପଡ଼ିଛନ୍ତି। କିନ୍ତୁ ଶଙ୍ଖ ଛାଡ଼ି ପଦ୍ମ ଧରିଥିବା ପ୍ରସନ୍ନ ପାଟଶାଣୀ ବିଜେଡି ଉପରେ ପ୍ରବଳ ବର୍ଷିଛନ୍ତି। ସିଧାସଳଖ ନବୀନଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି। ପ୍ରସନ୍ନ କହିଛନ୍ତି, ପାଣ୍ଡିଆନଙ୍କ ବିଷୟରେ ନବୀନ ପଟ୍ଟନାୟକ ମିଛ କହୁଛନ୍ତି। ପାଣ୍ଡିଆନ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ। ଏଥିପାଇଁ ତାଙ୍କୁ 2024ରେ ଟିକେଟ ମିଳିନଥିଲା। ରାଜ୍ୟସଭା ପଠାଇବାକୁ କହି ଠକି ଦିଆଯାଇଥିଲା। ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ହାରିଛି, ଆଉ ନବୀନ ପର ବୁଦ୍ଧିରେ ଚାଲୁଛନ୍ତି, ଯେଉଁଥିପାଇଁ ଦଳରେ ବରିଷ୍ଠମାନେ ଅଣନିଶ୍ୱାସୀ ହୋଇଗଲେଣି ବୋଲି ପ୍ରସନ୍ନ ପାଟଶାଣୀ କହିଛନ୍ତି। ପ୍ରସନ୍ନ ପାଟଶାଣୀଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର। ଦେବୀ କହିଛନ୍ତି, ଦଳରେ କୌଣସି ଅସନ୍ତୋଷ ନାହିଁ। ରାଜନୀତିରେ ଆକ୍ଷେପ ପ୍ରତି ଆକ୍ଷେପ ରହିବ। ପ୍ରସନ୍ନ ପାଟଶାଣୀ ସେତେବେଳେ ଦଉଡ଼ି ଧରି ରଖିଥିଲେ, ଦଣ୍ଡ ଧରିଥିଲେ। ଏବେ ସେଠାରେ ଦଣ୍ଡ ଧରି ରହିଛନ୍ତି। ସବୁଠି ତାଙ୍କର ଦଣ୍ଡର ପ୍ରଭାବ ରହିବ କହି କଟାକ୍ଷ କରିଛନ୍ତି ଦେବୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।